ମା ଏବେ ମୁଣ୍ଡ କୁଣ୍ଡଉଛନ୍ତି ଆଉ ରେଡ଼ି ହେଇଗଲେଣି ଯିବା ପାଇଁ ସ୍କୁଲ, ତାଙ୍କ ସ୍କୁଲକୁ। ବାପା ଏଇଠି।
ହଁ।
ବାପା, ତମେ କିଛି କହିବ?
କ'ଣ କହିବି? କାମକୁ ଯିବି ବର୍ତ୍ତମାନ।
ହଁ।
ଆଉ ବୁଢ଼ା ବାପା ପାଇଁ ମେଡ଼ିସିନ ଦେବୁ ବୁଢ଼ା ବାପାକୁ, ହେଲା, ଖାଇବାକୁ ଦେବୁ।
ହଁ।
ଆଉ ଯେଉଁ ଫଳ ଅଣା ହେଇଛି ସେଟା ଛଡ଼େଇ ଦେବୁ। ହଁ।
ହଁ। ଏଟା ଧୋଇଦବା ଟିକେ।
ହୁଁ, ଧୋଇବୁ। ଛୁରୀ ଆଣିଲୁନୁ?
ଛୁରୀ ନାହିଁ ବା।
ସେଇ ପନିକିରେ ନି କାଟ।
ପନିକି।
ହେଇ ହେଇତି ପଡ଼ା ପାଖରେ। ଆଉ ସେଇ ଛୁଇଁ ଗୁରା ଇଏ ପୁରେଇ ଦେ, ନହେଲେ ମାଙ୍କଡ଼ ଆସିକି ନେଇଯିବ।
ମାଙ୍କଡ଼।
ହୁଁ।
ମାଙ୍କଡ଼ ନବନି, ମୁଁ ତାକୁ ମନା କରିବି। ମାଙ୍କଡ଼କୁ ମୁଁ ସାଙ୍ଗ କରିଦେଇଛି। ଏ ହେଇଠି କୋଉଠି ଲାଗିଲା ଲୋ? ହେଟ୍।
ସାଙ୍ଗ କରିଦେଇଛୁ ନା।
ଏଟା କେମିତି ଛଡ଼ାନ୍ତି ବାପା?
ହୁଁ, ସେଟା କାଟିଦେ ଫଳ। ହଁ, ସେମିତି କରି କାଟିଦେ, ତାପରେ ଗୋଟେ ଗୋଟେ କରି ଛଡ଼େଇବୁ।
ଏ ହେ, କସରେ ବାବା।
ହୁଁ।
ପାଚି ଯାଇଛି ନା? ନା ପାଚନ୍ତି ନାହିଁ।
ନାଇଁ, ସେମିତି। ହୁଁ, ବାସ୍ ଛଡ଼େଇବୁ ବର୍ତ୍ତମାନ।
ହେଲା।
ମାନେ ହଁ, ସେମିତି କରିକି ଛଡ଼ା, ତାପରେ ଗୋଟେ ଗୋଟେ କରି। ହୁଁ, ସେମିତି। ହୁଁ, ସେମିତି କରିକି ଛଡ଼େଇକି ଦେବୁ।
ହୁଁ।
ନେଲେ ନେଲେ ପୁରା ହେଇଯାଇଛି।
ହୁଁ।
ସେଟା ଖାଇଲେ ବୁଢ଼ା ବାପା ଶୀଘ୍ର ସୁସ୍ଥ ସବଳ ହେଇଯିବ।
ଆଜି ଗୋଟେ ଖୁସି ଖବର ଆସୁଛି, ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଜାଣିପାରିବେ। ନହେଲେ ସ୍କିପ୍ କଲେ ପଳେଇବ ତା ମଝିରେ ପଶିକି।
ପୁରୁଣା ଭାତଟା ଦୁଇଥର 2 ଦିନ ନେଲାଣି। କାଲି ନେଇଥିଲା।
କାଲି କାଲି ଖାଉନଥିଲି ଲୋ।
ସେ ପୁରୁଣା ଭାତକୁ ଆଜି ବି ଖାଇବନି, ପୁଣି କାଲି ସେଇ ଭାତଟାକୁ ନେଇକି ଯିବ।
ହଁ, କଣ ପାଇଁ ଫୋପାଡ଼ିବି? ଖାଇବି ନା ସେଇଟା।
ଓ ରେ ଓ ଓ ଯୋଡ଼ି।
ଛଡ଼େଇ ସାରିଲୁ?
ହୁଁ।
ବୁଢ଼ା ବାପା ବର୍ତ୍ତମାନ ଖାଇବାକୁ ଦେଇଦେ, ହେଲା।
ଆଜ୍ଞା।
ଖାଇଦଉ।
ନାଲି ନାଲି ପୁରା।
ହୁଁ।
ମାଉସୀ, କଣ ନେଇକି ଆଇଲ?
ହଁ ତ ଦେବି।
ହୁଁ? ମାଉସୀ ଆମର କଣ ଆଣିଛନ୍ତି ଆଉ ଜରିରେ। ମା ଆସିଲେଣି ଆଉ ବାବୁ ଆମର ରୋଷେଇ କରିବ ବୋଲି କଟାକଟି କରୁଛି। କଣ କରୁଛୁ? ଆଳୁ ଆଉ ଟମାଟୋ।
ମାଂସ ତରକାରୀ।
ମାଂସ ତରକାରୀ।
ଏଇଟା ମାଂସ।
ଏଇଲୋ, ଏଇଟା କି ପିଠା କହନ୍ତି ଏଇ?
ଘି ପିଠା। କି ପିଠା କେଜାଣି ମା?
ଏଇ ଗୁଡ଼ ସହିତ।
କି ପିଠା?
ହଁ, କି ପିଠା ନା ଜାଣିନି।
ଖସା ମିଶା ହେଇଛି ନା?
ହଁ।
ବାପା।
ବାପା ସେପଟେ ସେଇ।
ବାବୁ କଢ଼େଇ ବସେଇ ଦେଇଛି ହେଇ, ଆଉ ନିଆଁ ଜଳା ନାହିଁ।
ନିଆଁ ନାହିଁ।
ନିଆଁ ଜଣା ନାହିଁ।
ନିଆଁ ନାହିଁ।
ନିଆଁ ଜଳା ନାହିଁ। ନିଆଁ
ଆଉ
ସେତିକି କାଟଲୋ ଧନ।
ଜଳେଇନୁ, କଢ଼େଇ ବସେଇ ଦେଇଛି।
ଏଇଟା ବି ଏମିତି ଥାଉ ନହେଲେ।
ହଁ, ସେମିତି ରଖିଦେ, ରାତିରେ ହବ।
ହଁ, ସିଝିଯିବ। ଆଉ ଆମ ଗଛ ଏପଟେ ଗଳି ପଡ଼ିଛି, ଆଜି ନଇଁ ପଡ଼ିଛି ବରକୋଳି। ଯାହା ହଉ କେହି ନେଇନାହାନ୍ତି, ମାଙ୍କଡ଼ ଆସିନଥିଲେ।
ଆସ।
ହୁଁ ହୁଁ, ଭଲ ଲାଗୁଛି ନା? ଆଁ?
ଭଲ ଲାଗୁଛି।
ଜେଜେବାପା କଣ ଚୋବେଇ ପାରିବ ନା?
ହୁଁ।
ହୁଁ।
ଜେଜେବାପାଙ୍କର ଦୁଇ ତିନିଟା ଦାନ୍ତ ଅଛି। ଆଜି ବାବୁ ଆମର ରୋଷେଇଆ ହେଇଗଲା ଆଉ ସମସ୍ତଙ୍କ ପାଇଁ ଖାଦ୍ୟ ତିଆରି କରୁଛି। ଆଉ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ ମାଉସୀ ବାବୁ ପାଇଁ। ମାଉସୀ।
ହଁ।
ଆସିଗଲେ ଇଆଡ଼େ ତାଳି ମାରିବା ପାଇଁ।
ହଁ, ମାଉସୀ ତାଳି ମାରିଲେ ବାବୁ ପାଇଁ ଜୋରଦାର ତାଳି ହେଇଯାଉଛି। ଏ ବାପରେ, ଆଜି ରୋଷେଇଆ ହେଇଛି। ଓ ନିଜେ ବି ତାଳି ଗୋଟେ ମାରୁଛନ୍ତି। ହଉ, ଜୋରଦାର ତାଳି ହଉ। ଆଉ ଏବେ ହଉ ମିଶା ହେଇଛି ଆମର ଆଳୁ, ଆଉ ହଉଛି ତେଲରେ ଭଜା ହଉଛି ଆଳୁ। ଟମାଟର ବୋଧେ କଞ୍ଚା ଖାଇବେ ନା କ'ଣ, ସେଥିପାଇଁ ରଖା ହେଇଛି। ଆଉ ଦର୍ଶକ ବି ଆସିଗଲେଣି ଦେଖିବା ପାଇଁ। ଆଉ ରେଡ଼ି ପୁରା ଚାଲିଛି। ରୋଷେଇ ହବ, ରୋଷେଇ ପରେ ତାପରେ ଖାଇବା ହବ ନା ଖାଲି ପୋଷ୍ଟର ଛଡ଼ା ହବ, ସେ କଥା ଆମେ ଜାଣିନୁ। ଆଉ ଆମେ କ୍ୟାମେରାମ୍ୟାନ୍ ହେଇଛୁ, ଆଉ ଆମେ ସେ କରୁଛୁ, ଆଉ କ୍ୟାମେରା ସୁଟିଂ କରୁଛୁ। ଆଉ କ'ଣ ତାପରେ ମିଶା ହବ? କିଛି ମିଶା ହବନି।
ଲୁଣ ଫୁଣ କିଛି ମିଶିବନି।
ଏବେ ଜୋରସୋରରେ ରୋଷେଇ ଚାଲିଛି। ବାବୁ ପୁରା ଆମର ଚୁଲିରୁ ବାହାର କରିଦଉଛି, ପୁଣି ପୁରେଇବ ନା କ'ଣ? କ'ଣ କରିବୁ ତାପରେ?
ହୁଁ, ତାପରେ ଏଟାକୁ ଆଉ ଥରେ ରୋଷେଇ କରିବା।
ଆଉ ଥରେ। ଏ ବାପା ଆସିଲେଣି।
ଆଉଥରେ
ବାପା, କ'ଣ କି ଖୁସି ଖବର?
ଏଇଟା ଆଣିଛି, ଗୋଟେ ବଢ଼ିଆ ଜିନିଷ ଆଣିଛି, ଆସ ଦେଖିବ।
କ'ଣ ବାବୁ, କ'ଣ କିରେ?
ଦେଖିବ, ଆସୁନା ଦେଖିବ କେମିତି ଖୋଲନ୍ତି।
କ'ଣ
ଏ
କ'ଣ
ଡବା।
ଏଇଟା କ'ଣ?
ଗଳି ପଡ଼ିବ ବାପା, ଏପଟେ କୋପଟେ କେମିତି।
ମାଉସୀ, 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 ଆସ ଦେଖିବ।
ଆସ ଦେଖିବ।
ମାଉସୀ, ଆସ ଆସ ଶୀଘ୍ର ଶୀଘ୍ର।
ହଁ, ଯାଉଛି।
କ'ଣ ଆଣିଛନ୍ତି ବାପା? ଏଇଟା କ'ଣ? ଏଇଟା କ'ଣଟିଏ?
ଏଠି ଲେଖା ହେଇଛି କ'ଣ ଦେଖିଲୁ?
ଇଏ
ଓପୋ F55 ନା କ'ଣ?
ହଁ। ହଁ, ମୋବାଇଲଟା ନା କ'ଣ?
ହଁ,
ଶୀଘ୍ର ବାହାର କର।
ମାଉସୀ ପୁରା ଦେଖିବି ବୋଲି ପୁରା। ଆଉ ଏବେ ମୋବାଇଲ, ଏଇ ଦେଖ ଆମ ନୂଆ ମୋବାଇଲ।
ଏଟା ପା ଦି ଜଣ ମା ଆଉ ମାଉସୀ ଗୋଟେ ମୋବାଇଲରେ ତାଙ୍କର ସିମ୍ ପଶିଥିଲା, ଆଉ ସବୁବେଳେ ପାଇଁ ସିଏ ଦେଖିବ କହିବ, ଇଏ ଦେଖିବ, ସେଟା ରଖା ହେଲା।
ହଁ, ଖୋଳ ବି ଦେଇଛି ତା ସହିତ।
ହଁ, ସେଟା ଇଏଟା ଦେଇଛି ପିସ୍ଟା।
ଧଳାଟେ।
ହଁ, ଟିକେ ଦେଖାନି,
ଆଉ ଏଇ ଯୋଉ ଉପର କାଚଟା ବି ସେ ଲଗେଇଦେଲା, ମାନେ ସେଟା ହେଉଛି ଫ୍ରି।
ଦେଖାନି।
ଏ ଉପର କାଚଟା
ମୁଁ ଟିକେ ଲଗେଇଦିଏ। ହଁ।
ହଉ, ଆମ ନୂଆ ମୋବାଇଲ ଆସିଲା। ମାଉସୀଙ୍କର ଗୋଟେ, ମାଙ୍କର ଗୋଟେ।
ନା, ମାଉସୀଙ୍କର ଆଗରୁ ଥିଲା ସେଇ ଗୋଟେ।
ହଁ, ସେ ଥିଲା ଯେ ମାଉସୀଙ୍କର ମାଉସୀ ଦେଖିବେ ଏବେ, ମାଙ୍କର ମା ଏବେ ଦେଖିବେ।
ହଁ, ଏଇଟା କେତେ ଟଙ୍କା ନେଲା? 13,000 ନା? ହଁ, କେତେ ବାପାଟା? 13,000 ନା?
13,900।
13,999 ଟଙ୍କା।
ହଁ।
13 ଟଙ୍କା ନେଲା, 13 ଟଙ୍କା।
13 ଟଙ୍କା।
ଆଉ ଏଇଟା ହେଉଛି, ମୁଁ ଦେଖିଲି ଯେ ଆଉ ଗୋଟେ ମୋବାଇଲଟା ସେ ଛଡ଼ା ରମ୍ପା ହେଉଛନ୍ତି।
ହଁ।
ଆଉ ଏଟା ହେଲେ କ'ଣ, ମାଆଙ୍କର ଯେ ଚ୍ୟାନେଲଟା ଖୋଲା ହେଇନି, ଆଦେହରେ ଜିମେଲ୍ ଖୋଲିଦେବା, ଆଦେହରେ ତାଙ୍କର ଏଡ଼ିଟିଂ କରିବେ, ଆଦେହରେ ସୁଟିଂ ବି କରିବେ।
ହଁ ହଁ ହଁ
ଆଉ ଗୋଟେ ମୋବାଇଲରେ ସୁଟିଂ କରିବା ପାଇଁ ବି ଅସୁବିଧା ହେଉଥିଲା, ଗୋଡ଼େ ଘାଣ୍ଟେ ହେଉଥିଲା।
ହଁ, ଗୋଳେଇ ଘାଣ୍ଟେଇ ଜାଗା ହଉନଥିଲା।
ଜାଗା ଆଉ ସେଟା
ତାର ଏଟା ମ୍ୟାନୁଆଲ।
ବାବୁ, ଆଉ ରୋଷେଇ କରିବା ଭୁଲିଗଲୁ? ବାବୁ ମୋବାଇଲ ଦେଖିକି ବୋଧେ ଭୁଲିଗଲା।
ହଉ,
ରୋଷେଇ କରିବୁନି ଆଉ?
ହୁଁ।
ମୋବାଇଲ ଦେଖିଲୁ, ଆଉ ରୋଷେଇ କରିବୁନି?
ହୁଁ।
କରିବୁ?
ହୁଁ।
ଚାଲେ।
ଏଇ ଖୋଳ ଘର ଏଥର ରଖିଦିଅ, ରଖିଦିଅ ଏଟା ମାନେ
ବାବା, ମୁଁ ଖେଳିବି।
ହଁ ଖେଳିବୁ, ମାନେ ଏଇ ଯେଉଁ ଇଏ ଗୁଡ଼ା ଅଛି ରଖିଦେ, ଆଗେ ରଖିଦେ ଧାନ ସବୁ ପଡ଼ିବ, ତାପରେ ଯାଇ ରଖିବୁ।
ମୁଁ ପଣ୍ଡିତ, ଭୁସ୍ ପଣ୍ଡିତ, ଆମ ଭୁସ୍ ପଣ୍ଡିତ ବାବୁ ପଢୁଛି।
ସବୁ ରଖିଦିଅ, ରଖିଦେଇକି ଏଇଠି ରଖନ୍ତୁ, ଯେମିତି ହେଲେ ରଖିଦେବ। ହଁ ବାବୁ, ରଖ ସେଇଟା।
ବାବୁ, ରଖୁନୁ, ଯା ରୋଷେଇ କର ତ, ନିଆଁ ସରିଗଲାଣି, ଯା।